ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଦେଖୁନ୍, ସକାଳୁଟା ଆପଣମାନେ ଭାବୁଥିବେ କେନ୍ ଆଡ଼ର ରାସ୍ତା ବୋଲିକିରି। ହଁ, ବହୁତ ବର୍ଷା ହଉଛି, ବର୍ଷାରେ ବି ଆମେ ଭିଜି ଭିଜି ଯାଉଛୁଁ ସାଇର ସ୍କୁଲକେ। ଆଜି ତାକର୍ ସ୍କୁଲରେ PTM ଅଛି ବେଲେ ଏଇଟା ଅଜେଶ ଆଉ ଯେ ସାଇ ମଲ୍ଲିକ ବାବୁ କରି ଆଗକୁ ଗଲେନ, ଆଉ ଏଇଟା ପୂଜା ଆଉ ମୁଇଁ କରି ଯାଉଛୁଁ। ତ ଦେଖୁନ୍ କେତେ ବର୍ଷା, ବର୍ଷାକେ ଟାକି ଟାକି କେତେବେଲେ ତକ୍ ଟାକବେ? 7:30ରୁ 11:30 ତକ୍ ଟାଇମ୍ ଥିଲା। ତ ସେ ଟାଇମ୍ ଭିତରେ ଆମକୁ ଯିବାର୍ ଲାଗିଥିଲା, ନହେଲେ ବନ୍ଦ ହେଇଯିବା ବୋଲିକିରି ମେସେଜ୍ ବି ଆସିଥିଲା। ତ ଆମେ ଏଇଟା ଯାଉଛୁଁ ସ୍କୁଲକେ। ତଥାପି ଇଟା ହେଇଗଲାନ 10:30, ହଁ, 10:30 ବୋଧେ ହେଇଗଲାନ। ସକାଳୁ ମୋର୍ କାମ ଟିକେ ସାରି ଦେଇଛେଁ, ଜଳଖିଆ ପତର କଲି, ମୁଇଁ ଦେଖେଇ ନି ପାରିଲିନ, ହରବର ହରବରରେ କରିଦେଲି। ଆଉ ଯେନ୍ତା କରି ବି କେନ୍କି ଗୁଟେ ଗଲେ ଟାଇମ୍ ହେଇଯାଏସି, ସାଙ୍ଗସାଥି କଥାବାର୍ତ୍ତା ବେଲେ ହେଥିର୍ଲାଗି ମୋର୍ ଅଧା କାମ୍ ସାରିଦେଲି। ଅଧା କାମ୍ ବେଲେ ଭାତ ଟିକେ ଦାଏଲ୍ ଟିକେ ହେଇଯାଇଛେ, ଆଉ ଆସିଲେ ଯେନ୍ଟା କରବାର୍ କଥା କର୍ମିନ। ଆଉ ଦେଖୁନ୍ ମେଘ କେନ୍ତା କରିଛେ ଯେ ବର୍ଷା ଲାଗି ତ ଆମେ ରହିଗଲୁ। ପୂଜା ଘରର୍ ବି ଦୁଇ ମା ପୁଅ ରହିଗଲେ, କେତେବେଲୁ ଆଏମୁ ଆଏମୁ ବୋଲଛନ୍, ଆସି ନି ପାରୁଥାଇ। ତ ଦେଖୁନ୍, ଇଟା ଆମେ ପହଞ୍ଚି ଆସ୍ଲୁନ, ପାଖ୍କେ ଆସ୍ଲୁନ, ସ୍କୁଲ ପାଖ୍କେ ଆସ୍ଲୁନ। ତ ଟିକେ ଟିକେ ବର୍ଷା ତଥାପି ହଉଛେ ତାଲି, ପୁରା ନି ଛାଡ଼ବାର୍ ତାଲି। ବେଲେ ମଲ୍ଲିକ ବାବୁ ଜଲ୍ଦି ତାହାକୁ ନେଇଗଲେ ଭିଜି ବୋଲି। ତଥାପି ରେନିକୋଟ୍ ଆମେ ଅଜେଶକେ ଆଉ ଯେ ସାଇକେ ପିନ୍ଧେଇ ଦେଇଥିଲୁ। ତ ଦେଖୁନ୍ କେତେ ରାସ୍ତା ଜାମ୍ ବି ହେଇଛେ ଇଆଡ଼େ। ଛୁଆମାନଙ୍କର ରିଜଲ୍ଟ ମାନେ ନେଇ ଆସିଛନ୍ ଯେ। ତ ଦେଖୁନ୍, ଇହାଦେ ବର୍ଷା ଛାଡ଼ିଛେ ବୋଲି ସମସ୍ତେ ଏବେ ଏକା ଆସୁଛନ୍। ଆମେ ଡରୁଥିଲୁ ସମସ୍ତେ ପଲେଇ ଯିବେ ନା ବୋଲିକି, ବାକି ବର୍ଷାରେ ଭିଜି ଭିଜି କିଏ ହେଲେ ଆସ୍ବା? ତ ଚାଲୁନ୍ ଯିମା ଭିତରକେ। ଭିତରକେ ଦେଖେଇ ପାରମି କି ନି ଯେ କହି ନି ପାରେ। ତ ଯାଉଁ ତ ଦେଖମା କାଣା ହଉଛେ ଯେ।
ହଁ ତ କି ଦେଖୁନ୍, ସରିଗଲା ଆମର୍ ସ୍କୁଲ ଭିତରକେ ଦେଖେଇ ନି ପାରିଲି। ଚାଲୁନ୍ ଯିମା।
ତ ଦେଖୁନ୍, ଇଟା କ୍ଲାସ୍ ଭିତରୁ ଆମେ ପଲେଇ ଆସ୍ଲୁନ, ଆଉ ବର୍ଷା ଟିକେ ଟିକେ ବି ହଉଛେ, ଭୁରି ପକଉଛେ। ତ ଏଇଟା ଆମେ ଠିଆ ଉଠିଛୁଁ, କାଣା କି ସେ ସରିତା ଆସୁଛନ୍ କିନି ବେଲେ ତାହାକୁ ଟାକିଛୁଁ। ନିତା ବି ଆସିଥିଲେ, ବାକି ମୁଇଁ ଭିଡ଼ିଓରେ ଦେଖେଇ ନି ପାରିଲି। ତ ଦେଖୁନ୍, ସବୁଆଡ଼େ ପୁରା ବହୁତ ଲୋକ୍ ଆସିଛନ୍। ଇହାଦେ ତ ବର୍ଷା ଛାଡ଼ିଛେ ବୋଲି ଆସୁଛନ୍। ସାଇ ଆଉ ଅଜେଶର ଖୁସି ଏଇଟା, ଖେଲମୁ ଖେଲମୁ ବୋଇଲେ, ତାକର୍ ଲାଗି ଆମେ ଠିଆ ଉଠି ଦେଇଛୁଁ। ଏମାନେ ଦୌଡ଼ା ଧୁପା କରୁଛନ୍, ଟିକେ ଖେଲୁନ୍ ହେଲେ ବୋଇଲୁ। ଆଉ କେତେ ହେଲେ ଘରେ ଥିବେ ଛୁଟି, ଆଜି ତ ହେନ୍ତେ ବି ଛୁଟି ଏ। ବେଲେ ସରିତା ଘରେ ଆସିଗଲେନ, ସରିତା, ଦେବାନନ୍ଦ ଆଉ ଶ୍ରେୟା କରି। ତ ତାହାକର୍ନୁ ଟିକେ ଭେଟ୍ ପଡ଼ମୁ, ତାପରେ ଯିମୁ ବୋଲିକିରି ଭାବିଛୁଁ। ଆଉ ଏଇଟା ଠିଆ ଉଠିଛୁଁ। ତ ଘରୁ ତ ବାହାରି ନି ହେବାର୍, ଆଉ ଇଟା ବାହାରିଛୁଁ, ଟିକେ ଠିଆ ଉଠସୁଁ, ବୁଲି ବୁଲା କରି ଯିମା ବୋଲିକିରି ହେନ୍ତା ଭାବିଲୁ ଯେ, ତଥାପି ମଲ୍ଲିକ ବାବୁ କହିଲେ କି ମୋର୍ ଟାଇମ୍ ହେଇଗଲାନ ଆଉ ଜଲ୍ଦି ଚାଲ, ଜଲ୍ଦି, ମୋର୍ ଟାଇମ୍ ହେଇଗଲାନ, ମୁଇଁ ଯିମି ନ ବୋଇଲେ। ଆର୍ କହିଲେ ଯେ ଆମେ ହରବରେଇ କରି ଇମାନେ ଇହାଦେ ଇଟା ଆସୁଛନ୍, ଇମାନେ ଗଲେ କ୍ଲାସ୍ ରୁମ୍କେ ଆଉ ଆମେ ପଲେଇ ଆସ୍ଲୁ। ବେଲେ ସରିତାଟା ଫୋନ୍ କରିଥିଲେ, ପଲେଇ ଗଲ କାଁ ବୋଲିକିରି। ବାକି କାଁ କରବ, ସେ ତ ନାଇଁ ବୋଇଲେ ନାଇଁ ହେଇପାରିନ, ଆର୍ ଆମେ ଯାଉଛୁନ, ମୁଇଁ ଯାଉଛେନ ନେଇକରି ଛୁଆମାନଙ୍କୁ ବୋଇଲେ। ଆଉ ପୂଜା ମୁଇଁ କାଁ କର୍ମୁ, ଚାଲ୍ ଯିମା ବୋଇଲେ ଆଉ ପଲେଇ ଆସ୍ଲୁ ଆମେ। ଏମାନଙ୍କୁ ବି ନେଇ ଟାକି ପାରିଲୁନ, ଟାକବ ଟାକବ କହୁଥିଲେ, ଆମେ ଆଉ ଟାକି ନି ପାରିଲୁନ। ତ ଦେଖୁନ୍, ସାଇ ଅଜୟ ସେତେ
କେତେ ଫୁଲ ଫୁଟିଛେ ଆର୍ ବହୁତ ସୁନ୍ଦର ଦିଶୁଛେ। ଏଇଟା ତଲେ ଯେ ବହୁତ ଫୁଟିଛେ କି ନି କହ ନା? ଦେଖୁନ୍ କେନ୍ତା ରୋଜ ଗାର୍ଡେନ ବଢ଼ିଆ ହେଇଛେ ପୁରା।
ତ ଏଟା ପଲେଇ ଆସ୍ଲୁନ, ମୁଇଁ ଆସ୍ବାର୍ ଭିଡ଼ିଓ ଆଉ ଦେଖି ନି ପାରିଲିନ। ତ ପୂଜା କହେଲା କି ଟିକେ କାଣା ଟିକେ ଖାଏମା, କିଛି ତ ନି ଖାଇମୁ ବେଲାଲେ ରାସ୍ତାରେ ଘିନ୍ଲୁ ସିଙ୍ଗଡ଼ା ଆଉ ଚାଉଲ୍ ବରା ଆଉ ଗଜା ଟିକେ। ଗଜା ତ ବହୁତ ଭଲ୍ ଲାଗ୍ସି ଯେ। ଦେଖୁନ୍, ଏଇଟା ତିନି ଜଣ ଖାଉଛନ୍। ମୁଇଁ ତ ଚକେଲ୍ ପଟେ ଖାଇକରି ଯାଇଥିଲି, ତ ମତେ ଏତେ ଭୋକ୍ ନି କରୁଥି ବେଲେ ଏଇ ତିନି ଜଣ ଏଟା ଖାଉଛନ୍। ପୂଜା ତ ମୁଇଁ କିଛି ନି ଖାଇ ବଏଲା। ଆଉ ଏଟା ଦେଖୁନ୍, ଭୁଜା ଭୁଜି ସବୁ ସାନି ଦଉଛେ ଖାଉଛେ। ସେ ଦୁଇ ଜଣ ବି ବସିଛନ୍ ଖାଇବାରେ ବେଲେ ନି କନ ଛୁଆମାନଙ୍କୁ ତ ନି ପାରନ୍, ଟିକେ ଟିକେ ଭୋକ୍ କରୁଥିସିନ, ତାହାକୁ ଟିକେ ଖେଲିଦେଲେ ଭୋକ୍ କରୁଥିବାନ। ତ ଚାଲୁନ୍, ଏନ୍ତା କରି ଆମର୍ ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍, ଭଲ୍ ଲାଗଲେ ସେୟାର କରିବି।
ଇ ଦେଖୁନ୍, ଘେଙ୍ଗଲେ ଗଲାନ, କଲେଜରୁ ଆସିଛି ଆରୁ ଜୁଲି ଆମର୍। ଗଛେ ଦେଖୁନ୍ ଫୁଲ ଫୁଟିଛେ ଚାରିଟା, ବଢ଼ିଆ ହେଇଛେ କି ନି ଆଜିରଟା? ଅଜେଶ ଘରେ ଯାଉଛନ୍ ନ, ସ୍କୁଲରୁ ଆଇଲୁ, ଟିକେ ବସଲେ ଆଉ ଯାଉଛନ୍। ବାଏ।
ତ ଏଟା ପୂଜା କହିଲି ଖାଇକରି ଯିବ ବୋଇନି ଯେ ନାଇଁ ବଏଲା, ମୁଇଁ ରାନ୍ଧିକରି ଆସିଛେଁ ବଏଲା। ଆଉ ନାଇଁ ଏକା ବଏଲା। ଅଜେଶ ତ ରହିବାର୍ ତାର ବହୁତ ଇଚ୍ଛା, ଇନକେ ହେଲେ ତ ତାର ଯିବାର ଇଚ୍ଛା ନି। ଫେର୍ ବି ବର୍ଷା ବୁର୍ଷି ହେବା ବୋଲିକରି ପୂଜା ଯଉନ ବଏଲା। ମେଘ ବି ଏଟା କରିଥିଲା, ବର୍ଷା ହେଲେ ତ ଛାଡ଼ବାନି। ଦେଖୁଛନ୍, ସକାଲୁ ତ ଆମେ ରହିଗନୁ, ଯେଇ ନି ପାରଲୁ। ତ ମାନେ ଖାଇକରି ନାଇଁ ବଏଲା ବେଲେ ତୁନ୍ ଟିକେ ଦେନି, ହେଟା ଧରିକରି ଯାଉଛି। ତ ଜୁଲି ବି କଲେଜରୁ ହେଟା ଆସିଥିଲା, ଆସିକରି ବସିଥିଲା ପୂଜା ଆସିଛି ବୋଲିକରି। ସେ ବି ତଲକେ ନେଇ ଯାଉଥି, ଇହାଦେ ପୂଜା ଘରେ ବି ଯାଉଛନ୍, ଜୁଲି ବି ତଲକେ ପଲାଲାନ।
ଏ ଚାବି ଲାଗିଥିଲା।
ହଁ, ଆନମି, ଆନମି। ଇଏ ତା। ବାଏ। ବାଏ। ବାଏ ଅଜେଶ। ଏ ଝୁରି ରଖ। ତ ଦେଖୁନ୍, ମୋର୍ ରନ୍ଧା ବେଲେ ସରିଯାଇଥିଲାନ, ଆଉ ଏଇଟା ଛତି, ଭିଡ଼େନ୍ ଛତି କାକା ପାଇଲେ ଯେ ଆନିଥିଲେ ଯେ ବେଲେ ଏଇଟା ଭିଡ଼େନ୍ ଛତି ରାନ୍ଧି ଦଉଛେ। ମିଲମିକର୍ ତରକାରୀ ଆଉ ଡାଲି ଆଉ ଆଲୁ ଗୋଟେ ସିଝେଇ ଦେଇଛେ। ମୋତେ ଆଲୁ ସିଝା ବହୁତ ଭଲ ଲାଗ୍ସି। ତ ଦେଖୁନ୍, ବର୍ଷା ପୁରା ଫେର୍ ଘାଏ ଆସିଲାନ, ଫେର୍ ବର୍ଷା ହେବା। ମେଘ କେନ୍ତା କରିଛେ ଦେଖ। ମୁଇଁ ତ ଅଧା ରାନ୍ଧି ରୁନ୍ଧା କରି ଯାଇଥିଲି, ଆଉ ଫେରି ଇହାଦେ ଏଟା ଛତି ପାଇଲି ଯେ ରାନ୍ଧି ଦେସି ମୁଇଁ ଛତି ଟିକେ। ଭିଡ଼େନ୍ ଛତି ତ ମୋତେ ଭଲ ଲାଗ୍ସି, କାହାକେ ଭଲ ଲାଗ୍ସି କମେଣ୍ଟ କରିବି। ତ ଚାଲୁନ୍, ଏନ୍ତା କରି ଯୁଡ଼ି କରି ଥାଉଁ, ଯାହା ବି ଟିକେ ଟିକେ ସେୟାର କରିମି। ସାଇକେ ତ ଯାଉଛେଁ ବୁଝେଇଦେମି, ତାପରେ ଖାଇବାର୍କେ ଦୁଇ ଜଣଙ୍କୁ ଦେଇଦେମି, ତାପରେ ମୋର୍ ଖାନା। ଦେଖୁନ୍, କେତେ ବଢ଼ିଆ ହେଇଛେ ଭିଡ଼େନ୍ ଛତି, ମୋତେ ତ ବହୁତ ଭଲ ଲାଗ୍ସି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି। ପୂଜାକେ ନେବୁ ଟିକେ ବୋଇଲି ଯେ ନାଇଁ ବୋଇଲା, ନାଇଁ ଖାଉଁ ଆମେ ବୋଇଲା। ବେଲେ ଅଜେଶ ମିଲମିକର୍ ଖାଇସି ବୋଇଲେ ତାକେ ମିଲମିକର୍ ଦେଲି। ଆଉ ଏଇଟା ଛତିଟା ବସେଇ ଦେଇଛେ।